ନମସ୍କାର। ଷ୍ଟୋରିଟି ହେଉଛି ମାତୃତ୍ୱ କୋଳ ଶୂନ୍ୟ। ଯେତେ ଚେଷ୍ଟା କଲେ ବି ସନ୍ତାନକୁ ଜନ୍ମ ଦେଇପାରୁନି। ଷ୍ଟୋରିଟି ଶୁଣନ୍ତୁ। କ'ଣ ଆଉ କରିପାରିବ ଛବି? ତାର କିଛି ବି ଉପାୟ ନାହିଁ। ଭାବି ଭାବି ମୁଣ୍ଡ ଘୁରାଇ ଦେଉଛି ତ କେତେବେଳେ ତୁହାକୁ ତୁହା ମୂର୍ଚ୍ଛା ହୋଇ ପଡ଼ୁଛି। ମାର ମମତା କେତେ ଆଉ ରୋକିପାରିବ? ଅସ୍ଥିର ହୋଇ ପଡ଼ୁଛି। ଗୋଟିଏ ପରେ ଗୋଟିଏ ସନ୍ତାନ ଗର୍ଭରେ ଧାରଣ କରୁଛି, ହେଲେ ମାତୃତ୍ୱ କୋଳ ଶୂନ୍ୟ। ଗୋଟିଏ ହେଲେ ବି ସନ୍ତାନକୁ ଜନ୍ମ ଦେଇପାରୁନି। ଯେତେ ଚେଷ୍ଟା କଲେ ମଧ୍ୟ ଶାଶୁ ଛବିକୁ ଡାକ୍ତରଖାନା ନେଇ ଲିଙ୍ଗ ନିରୂପଣ କରି ସବୁ ନଷ୍ଟ କରେଇ ଦେଉଛନ୍ତି। ଝିଅ ହେଉ ପଛେ ସେ ଜନ୍ମ ଦେବ, କୋଳେଇ କାଖେଇ ବଡ଼ କରିବ। ଏକଥା ଯେତେ ନେହୁରା ହେଲେ ବି ଛବିର ଶାଶୁ ଶୁଣିବାକୁ ନାରାଜ। ବ୍ୟବହାର ଯେମିତି, କଥାବାର୍ତ୍ତା ଚାଲିଚଳନ ବି ସେମିତି। ଛବି ଗୋଟେ ଗରିବ ଘରର ଝିଅ, ଅତି ସରଳ ନିରୀହ ପ୍ରକୃତିର। ଗୋଟିଏ ଭଲ ଘର ଦେଖି ଛବିର ବାପା ଛବିକୁ ବିବାହ ଦେଇଥିଲେ। ସ୍ୱାମୀ ସନ୍ଦୀପ ବହୁତ ଭଲ, ଶ୍ୱଶୁର ମଧ୍ୟ। ହେଲେ ଶାଶୁ ଖରଖରି, ଉଗ୍ରଚଣ୍ଡୀ। ଶାଶୁଙ୍କ ଜ୍ୱଳା ସହିବା କାଠିକର ପାଠ। ତେଣୁ ଛବି ଶାଶୁ ଦ୍ୱାରା ନିର୍ଯାତିତ ହୁଏ। ସବୁଦିନ ଗାଳିମାଡ଼ ଖାଏ, ହେଲେ କେବେ ବି ଆପତ୍ତି କରେନି। ମୁଣ୍ଡପାତି ସହିଯାଏ। ସ୍ୱାମୀ ଶ୍ୱଶୁର ଭଲ ହେଲେ ମଧ୍ୟ ଶାଶୁଙ୍କର ଏଇ ଉଗ୍ର ରୂପ ଆଗରେ ସମସ୍ତେ ମାନିଯାଆନ୍ତି। ଛବି ମନ କଥା ମନରେ ରଖି ଆଖି ଲୁହ ଆଖିରେ ଶୁଖିଯାଏ। ଓଢ଼ଣୀ ତଳେ ମୁହଁ ଲୁଚେଇ କାନ୍ଦେ। ହେଲେ ତାର ଏଇ ଦୁଃଖକୁ ଭୁଲିଯିବା ପାଇଁ ସେ ମାଧ୍ୟମ ଚାହୁଁଥିଲା। ଛୁଆଟିଏ ହେଲେ ତାର ସେବା କରି କରି ସବୁ ଦୁଃଖ କଷ୍ଟକୁ ଭୁଲିଯିବ ସେ। ହେଲେ ହୋଇଛି କେଉଁଠି? ଯେତେ ଥର ସେ ଗର୍ଭବତୀ ହେଉଛି, ତା ମନରେ ସତେ ଯେମିତି ନୂତନ ଚେତନା ସୃଷ୍ଟି ହେଉଛି, ଉନ୍ମାଦନା ଭରି ଯାଉଛି। କିନ୍ତୁ ପ୍ରତିଥର ତାର ଆଶା ଦୁଃଖରେ ପାଲଟି ଯାଉଛି। ଶାଶୁ ବାରମ୍ବାର ତାଗିଦ କରୁଥାଏ ଯେ ମୋର ନାତି ଦରକାର, ନାତୁଣୀ ନୁହେଁ। ଆଉ ଯଦି ନାତୁଣୀ ହୁଏ ତେବେ ତୁ ଏ ଘରୁ ବାହାରି ଯିବୁ। ତେଣୁ କ'ଣ କରିବ ଛବି? ଗୋଟିଏ ପଟେ ତାର ମାତୃତ୍ୱ ଭରା ମମତା, ଅନ୍ୟପଟେ ଶାଶୁଙ୍କ ତାଗିଦ। ଦୋଛକିରେ ପଡ଼ିଯାଇଥାଏ ଛବି। ଥରେ ନୁହଁ, ଦିଥର ନୁହଁ, ଏଥରକୁ ମିଶାଇ ଚତୁର୍ଥ ଥର ହେଲାଣି। ଯେତେଥର ଛବି ଗର୍ଭବତୀ ହେଉଛି, ଶାଶୁ ସବୁ ଡାକ୍ତରଙ୍କୁ ଲାଞ୍ଚ ଦେଇ ଲିଙ୍ଗ ନିରୂପଣ କରି କନ୍ୟା ଅଛି ବୋଲି ଜାଣିପାରି ସବୁ ପେଟରୁ ହିଁ ମାରିଦେଉଛି। ତେଣୁ ଛବି ବହୁତ ବ୍ୟସ୍ତ ହୁଏ। ଏଣେ ଗୋଟିଏ ପରେ ଗୋଟିଏ ଭ୍ରୂଣ ହତ୍ୟା କରିବା ହେତୁ ଛବିର ଶରୀର କ୍ଷୀଣ ହେବାରେ ଲାଗିଛି। କିନ୍ତୁ ଆଉ ନୁହେଁ, କେତେ ସହିବ? ଶେଷରେ ବାଧ୍ୟ ହୋଇ ମହିଳା କମିଶନର ଏବଂ ପୋଲିସ ସାହାଯ୍ୟ ନେଲା। ପୋଲିସ ଠାରୁ ସବୁ କଥା ଶୁଣି ଜାଣିଲା ଯେ କନ୍ୟା ଭ୍ରୂଣ ହତ୍ୟା ହେଉଛି ଗୋଟିଏ ଆଇନଗତ ଦଣ୍ଡନୀୟ ଅପରାଧ। ଲିଙ୍ଗ ନିରୂପଣ କରିବା ଦ୍ୱାରା ଜେଲ ଦଣ୍ଡ ସହ ଜୋରିମାନା ଦେବାକୁ ପଡ଼ିଥାଏ। ଝିଅମାନେ ଗୃହର ଲକ୍ଷ୍ମୀ, ସେମାନେ ହେଉଛନ୍ତି ସୃଷ୍ଟିକର୍ତ୍ତା, ପରବର୍ତ୍ତୀ ବଂଶଧରର ବୁଦ୍ଧିରେ ସହାୟକ, ଯାହାଦ୍ୱାରା କି ସମାଜ ସଭ୍ୟତା ସୃଷ୍ଟିର ଜନନୀ। ତାପରେ ବି ଆଜିକାଲି ଯୁଗରେ ଝିଅମାନେ ବି ପୁଅଠାରୁ କୌଣସି ଗୁଣରେ କମ୍ ନୁହନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଝିଅ ସବୁଠାରେ ଆଗୁଆ। ଉଭୟ ପୁଅ ଝିଅ ସମସ୍ତେ ସମାନ। ପ୍ରତ୍ୟେକ କ୍ଷେତ୍ରରେ ଉଭୟଙ୍କର ସମାନ ଅଧିକାର ଅଛି। ପୋଲିସ ଠାରୁ ଏସବୁ ଶୁଣି ଛବି ଶାଶୁର ଆଖିର ଆଖି ଖୋଲିଗଲା। ସେ ନିଜର ଭୁଲ ବୁଝିପାରିଲା। ଷ୍ଟୋରିଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।